ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଦୀର୍ଘ ଦିନ ହେଲା ନୟାଗଡ଼ର ବିଭିନ୍ନ ଦର୍ଶନୀୟ ସ୍ଥାନ, ମନ୍ଦିର, ଜଳପ୍ରପାତ, ଡ୍ୟାମ୍ ସବୁ ଦେଖିଛନ୍ତି। ଚାଲନ୍ତୁ ବୁଲିଯିବା ରଣପୁରର ପ୍ରତ୍ୟକ୍ଷ ଦେବୀ ମା ମଣିନାଗଙ୍କୁ ଦର୍ଶନ କରିବା ପାଇଁ, ଯାହା ନୟାଗଡ଼ ସଦର ମହକୁମା ଠାରୁ 31 କିମି ଦୂରରେ ଅବସ୍ଥିତ। ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ମଣିନାଗ ଟେମ୍ପଲ ପାଖରେ। ତ ଫ୍ରେଣ୍ଡ, ଆମେ ଯେଉଁ ରଣପୁରର ମଣିନାଗ ଟେମ୍ପଲ ପାଖରେ ପହଞ୍ଚି ସାରିଛୁ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇଟା ଏଇ ମଣିନାଗ ମନ୍ଦିର। ଆଉ ଉପର ଭାଗରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା ଯେଉଁ ମୁଁ ଜୁମ୍ କରିକି ଦେଖାଉଛି, ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ସେଠି ପୂଜା କରିବା ପାଇଁ ଅସୁବିଧା ହେଲା, ଯେହେତୁ ପାହାଡ଼କୁ ସବୁଦିନ ପୂଜକମାନେ ଯିବା ପାଇଁ ଯାଇପାରିଲେନି, ସେଠି ପୂଜା ହେଉନି। ଏଇ ତଳରେ ମନ୍ଦିରଟେ, ଯେଉଁ ତଳ ସ୍ତରରେ ଅଛନ୍ତି ମନ୍ଦିର, ଏ ତଳ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରାଯାଏ ଠାକୁରଙ୍କ ରୀତିନୀତି ଅନୁସାରେ। ଚାଲନ୍ତୁ ମଣିନାଗକୁ ଦର୍ଶନ କରିବା ଆଉ ତାଙ୍କର ଦିବ୍ୟ କୃପା ଲାଭ କରିବା। ସେ ମନ୍ଦିର ଅଛି। ଏଇଟା କଳ୍ପ ବୃକ୍ଷ ନାଇଁ କି? ନା, ଏଇଟା କଳ୍ପ ବୃକ୍ଷ ନାଇଁ କି? ମା ଠାକୁରାଣୀଙ୍କ ଏଇଟା ଗୋଟେ ବୃକ୍ଷ ଅଛି। ପଣସ ଗଛରେ ମା ପୂଜା ପାଉଛନ୍ତି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ନନାଙ୍କ ପାଖରୁ ଶୁଣିବା ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ। କୁହନ୍ତୁ ନନା।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବିଶ୍ୱାବସୁ ବିଶ୍ୱାବାସବ, ବିଶ୍ୱାବସୁ କି ଆମର କଣ୍ଟିଲୋ ନୀଳମାଧବ ପ୍ରତିଷ୍ଠାତା, ତାଙ୍କ ସାନ ଭାଇ ହେଉଛନ୍ତି ବିଶ୍ୱାବାସବ। ସେ ପ୍ରଥମେ ଉପରେ ଗୋଟେ ଚକା ଶିଳା ରଖିକି ମା ଦୁର୍ଗାଙ୍କୁ ପୂଜା କରୁଥିଲେ। ସେତେବେଳେ ସେ ଉପରେ ଥିଲା ଗୋଟେ ରଣାସୁର ବୋଲି ଅସୁରଟେ। ସେ ରଣାସୁରକୁ ମାରିଥିଲେ ମା ଦୁର୍ଗା। ତ ସେବେଠାରୁ ଏ ରଣପୁର ଗଡ଼ ହେଲା। ତ ସେଠାରେ ସେ ଉପରେ ପର୍ବତ ନାଁ ହେଉଛି ମଣିନାଗ ପର୍ବତ। ସେଠି ଠାକୁରାଣୀ ରହିଲେ ବୋଲି ତାଙ୍କ ନାଁ ହେଲା ମଣିନାଗ। ସେଠି ଉପରେ ଯେତେବେଳେ କିଏ ଯାଆନ୍ତି ପୂଜାପୂଜି କରିବା ପାଇଁ, ସେ କୌଣସି ନା କୌଣସି ଜିନିଷ କିଛି ଭୁଲିକି ଯାଆନ୍ତି। ଏତେ ବାଟ ଆସିକି ପୁଣି ନେବାଟା ବି ସମ୍ଭବପର ନୁହଁ। ତ ପୂଜାରେ ବିଘ୍ନ ଘଟୁଥିବାରୁ ମା ରଣପୁର 99ତମ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ଗୋଟେ ସୁନାର କଳସଟେ ଗଢ଼େଇବି, ସେ କଳସଟା ଯେଉଁଠି ପଡ଼ିବ ମୋର ପ୍ରତିମୂର୍ତ୍ତି ରଖିକି ମୋତେ ସ୍ଥାପନ କରି ମୋତେ ପୂଜା ଅର୍ଚ୍ଚନା କରିବେ। ସେବେଠାରୁ 1956 ମସିହା ଠାରୁ ତଳେ ମାଙ୍କ ପ୍ରତିମୂର୍ତ୍ତି ରଖିକି ହୋମ ଯଜ୍ଞ ଆଜି ବିଭିନ୍ନ ପ୍ରକାର ବାହାଘର ବ୍ରତଘର ଏମିତି ସବୁ କାମ ବି କରେ। ଆପଣମାନେ ବି ଆସନ୍ତୁ, ମା ମଣିନାଗଙ୍କ ଠାରୁ କୃପା ଲାଭ କରି ଯାଆନ୍ତୁ। ଜୟ ମା ମଣିନାଗ।
ଆପଣମାନେ ଶୁଣୁଥିଲେ ନନାଙ୍କ ପାଖରୁ ମନ୍ଦିରର ଇତିହାସ କିମ୍ବଦନ୍ତୀ ବିଷୟରେ। ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର କାର୍ଯ୍ୟାଳୟର ସୂଚନା ଫଳକ ଏବଂ ସମୟ ନିର୍ଘଣ୍ଟର ସାରଣୀ। ଆପଣମାନେ ପଜ୍ କରିକି ଏହାକୁ ପଢ଼ିପାରିବେ। ଫ୍ରେଣ୍ଡ, ଏଇ ତଳ ଭାଗରେ ଥିବା ମା ମଣିନାଗେଶ୍ୱରୀଙ୍କୁ ଦର୍ଶନ କଲୁ। ଏବେ ଚାଲନ୍ତୁ ଉପର ଭାଗରେ ଯେଉଁ ଅଛି ମନ୍ଦିର, ସେ ଉପରକୁ ଯିବା ଆଉ ମାଆଙ୍କ ଦର୍ଶନ କରି ତାର ଦିବ୍ୟ କୃପା ଲାଭ କରିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏତିକି ଉପରକୁ ଯିବାକୁ ପଡ଼ିବ ଆମକୁ। ଆମେ ବାଇକ୍ରେ ଯାଉଛୁ। ମାଆଙ୍କର ପୁରାତନ ମନ୍ଦିର ଦେଖନ୍ତୁ କେତେ ଉପରେ ଅଛି। ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଏଇ ମନ୍ଦିରଟି ସାଙ୍ଗମାନେ 2000 ଫୁଟ ଉଚ୍ଚରେ, ଯେଉଁ ପର୍ବତରେ ଦିନେ ନରବଳି ପାଇଁ ଚର୍ଚ୍ଚାରେ ଥିଲା ଏଇ ମନ୍ଦିର। ତ ଚାଲନ୍ତୁ ସେଇ ମନ୍ଦିର ଉପରକୁ ଯିବା। ବର୍ତ୍ତମାନ ସେଇ ନରବଳିର ପ୍ରଥା ମନ୍ଦିରରେ ବନ୍ଦ ହୋଇସାରିଛି। ତ ଚାଲନ୍ତୁ ଯିବା।
ଉପରକୁ ଯିବାକୁ ପଡ଼ିବ ଆମକୁ ସେ ଶୀର୍ଷରେ। ତ ଫ୍ରେଣ୍ଡ, ଏଭଳି 5 କିଲୋମିଟର ଆମକୁ ଉପରକୁ ଯିବାକୁ ପଡ଼ିବ। ତ ରାସ୍ତା ହେଇଛି, ରାସ୍ତା କିନ୍ତୁ ଠିକ୍ ଠାକ୍ ଅଛି, କିନ୍ତୁ ବଡ଼ ବଡ଼ ଟର୍ଣ୍ଣିଂ ପଏଣ୍ଟ ଗୁଡ଼ାକ ଅଛି। ଦେଖନ୍ତୁ, ଭାଇମାନେ ବି ଆସୁଛନ୍ତି। ଆଉ ଆଗକୁ ଆମେ ଯିବା। ମାଆଙ୍କୁ ଦର୍ଶନ କରିବାକୁ ହେଲେ ଯେତେ କଷ୍ଟ ପଡ଼ୁ ମଧ୍ୟ ଆମେ ଦର୍ଶନ କରିବା ଯାଇକି। ଆଉ ସାଙ୍ଗମାନେ, ଏଇ ପର୍ବତର ଉପରକୁ ଯେତିକି ଉପରକୁ ଯିବେ, ସେତିକି ମାନେ ବିପଦ ସଙ୍କଟ ଏଇ ରାସ୍ତା, ଯେଉଁଟାରେ 19ଟା ଟର୍ଣ୍ଣିଂ ପଏଣ୍ଟ ଅଛି। ଆପଣମାନେ କେୟାରଫୁଲି ଡ୍ରାଇଭ୍ କରିକି ଆସିବେ ଆଉ ସେତିକି ଏକ୍ସପିରିଏନ୍ସ ଥିବା ଡ୍ରାଇଭର ହିଁ ଆସନ୍ତୁ, ଗାଡ଼ି ଚଲାଇବା ପାଇଁ ଦିଅନ୍ତୁ ତାହାଙ୍କୁ, ନହେଲେ ଆପଣମାନେ ହଇରାଣରେ ପଡ଼ିଯିବେ ଆଉ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ବହୁତ ଅଛି। ତ ଚାଲନ୍ତୁ ଯିବା ସେଇ ମା ମଣିନାଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ପମ୍ପ ହାଉସଟା ଅଛି ଏଠି। ଏଭଳିଆ ରାସ୍ତା ପୁରା 5 କିଲୋମିଟର ପାହାଡ଼ ଉପରେ ଯିବେ। ଦେଖନ୍ତୁ, ଆହୁରି ଯିବାକୁ ପଡ଼ିବ। ଆମେ 2 କିଲୋମିଟର ପାଖାପାଖି ଆସୁଛୁ। ଲୋକକଥା ଅନୁସାରେ ସାଙ୍ଗମାନେ, ଏହି ପାହାଡ଼ କେରଳର କୁନ୍ନୁରର ମାୟା ସୃଷ୍ଟି କରୁଥିବାର ପର୍ବତ। ଏହି ପର୍ବତ କେତେ ସୁନ୍ଦର ଆଉ ବିପଦ ସଙ୍କଟ ଦେଖନ୍ତୁ। ଦେଖନ୍ତୁ, ତାର ତ ମନ୍ଦିର ପହଞ୍ଚିନୁ, ହେଲେ ବି ଦେଖନ୍ତୁ ତାର ଭିଉ ଗୁଡ଼ାକ ଦେଖନ୍ତୁ। ଆହୁରି ଏମିତି ପାହାଡ଼ ଉପରକୁ ଯିବାକୁ ପଡ଼ିବ ଆମକୁ। ଧୀରେ ଧୀରେ କଠିନ ରାସ୍ତା ହେଇଯାଉଛି। ବାପରେ, ମା ଏତେ ଉପରେ ପୂଜା ପାଉଛନ୍ତି ମଣିନାଗେଶ୍ୱର। Electric house. ତ ଫ୍ରେଣ୍ଡ, ଏତେ ପାହାଡ଼ ପର୍ବତ ଏଭଳିଆ ଘାଟି ରାସ୍ତା ଦେଇକି ଆସି ସାରିଲା ପରେ ଆମେ ପହଞ୍ଚି ସାରିଛୁ ସେଇ ମଣିନାଗ ମନ୍ଦିର ପାଖାପାଖି, ଯେଉଁଠି ଶ୍ରୀ ଚୈତନ୍ୟଙ୍କର ପାଦ ମଧ୍ୟ ପଡ଼ିଥିଲା ଏଇ ପାହାଡ଼ରେ ବୋଲି କୁହାଯାଏ। ଆଉ ଯେଉଁ ମାଟିରେ ମଧ୍ୟ ହରିବଂଶ ପୁରାଣ ଲେଖିଛନ୍ତି ମହାପୁରୁଷ ସନ୍ଥ ଅଚ୍ୟୁତାନନ୍ଦ, ସେଇ ମାଟିରେ ପହଞ୍ଚି ସାରିଛୁ। ତ ଫ୍ରେଣ୍ଡ, ଆମେ ଆସିଲୁ ଏଇ ତଳ ଭାଗରୁ। ଦେଖନ୍ତୁ କେତେ ତଳରେ ଦେଖାଯାଉଛି ସେ, ମାନେ ସେଇ ଆମେ ଯେଉଁ ମନ୍ଦିର ତଳୁ ଆସିଲୁ, ସେଟା କିଛି ଦେଖାଯାଉନି। ଦେଖନ୍ତୁ, ଏମିତି ଉପରେ ଅଛନ୍ତି ମା। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବାକୁ ଯିବା।
ଚାଲ।
ତ ଫ୍ରେଣ୍ଡ, ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଚାଲନ୍ତୁ ମନ୍ଦିର ଉପରକୁ ଯିବା ଆଉ ମା ମଣିନାଗଙ୍କୁ ଦର୍ଶନ। ମଣିନାଗ ମନ୍ଦିର। ଚାଲନ୍ତୁ ମନ୍ଦିର ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଚାଲନ୍ତୁ ଯିବା, ମାଙ୍କ ପାଖରେ ଦୀପ ଜଳେଇବା। ସାଙ୍ଗମାନେ, ଯେଉଁ ଦେଖୁଛନ୍ତି ମନ୍ଦିରର ଯେଉଁ ପ୍ରତିମୂର୍ତ୍ତି ବା ଏଠି ଯେଉଁ ଠାକୁର ଅଛନ୍ତି, ସେଇଟା ଲକ୍ କରିଦିଆହେଇଛି। ଆଉ ଏହା ଯେଉଁ ଦେଖୁଛନ୍ତି, ଏଇ ମୂର୍ତ୍ତି ମଧ୍ୟ ସାଙ୍ଗମାନେ ଏବେ ନୂତନ ଭାବରେ ନିର୍ମିତ ହୋଇଛି, କିନ୍ତୁ ପୁରୁଣା ମୂର୍ତ୍ତି 30 ଫୁଟ ତଳେ ଅଛି ମନ୍ଦିରର। ସେଇଟା ଗୁପ୍ତ ଭାବରେ ମା ପୂଜା ପାଉଛନ୍ତି। ତ ଚାଲନ୍ତୁ, ଏବେ ଏଇ ମଣିନାଗ ଦେବୀ ପୀଠର ଚତୁଃପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ଏବଂ ଆଜିର ଦିନଟିକୁ ଉପଭୋଗ କରିବା। ସାଙ୍ଗମାନେ, ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରଣପୁର ସହର, ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ଏଇ ପାହାଡ଼ର ପାଦ ଦେଶରେ। ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଦ୍ୱିତୀୟ ଶ୍ରୀକ୍ଷେତ୍ର କାହିଁକି କୁହାଯାଏ ସାଙ୍ଗମାନେ? ଶ୍ରୀ ଜଗନ୍ନାଥଙ୍କର 16 କଳାରୁ ଏକ କଳା ଏଠି ଅଛି, ଯାହାର ପ୍ରାଣ ପ୍ରତିଷ୍ଠା କରିଥିଲେ ଶବର ସେବକ ବିଶ୍ୱାବସୁଙ୍କ ବଂଶଧର। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଏଇ ଜଗନ୍ନାଥ ମନ୍ଦିରର ଭିଡ଼ିଓ ଦେଖିବେ। ମାଆଙ୍କର ପରିବେଶ ଦେଖନ୍ତୁ। ଏମିତି ଜାଗାକୁ ଆସିଲେ ନିହାତି ଆପଣଙ୍କୁ ଆଜିକା ବ୍ୟସ୍ତବହୁଳ ଦିନରେ ଯଦି ଆସିବେ, ନିହାତି ଶାନ୍ତି ଅନୁଭବ ହେବ। ତ ଫ୍ରେଣ୍ଡ, ଆପଣମାନେ ଦେଖୁଥିଲେ ମାଆଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ମାଆଙ୍କୁ ଦର୍ଶନ କରି ଆମେ ବର୍ତ୍ତମାନ ଫେରିଥିଲୁ। ଫେରିଲା ବେଳକୁ ଦେଖନ୍ତୁ କିଭଳିଆ ଦୃଶ୍ୟ। ହାଏ, ହ୍ୟାଲୋ, ଚାଲ ଚାଲ ଚାଲ, ତାକୁ ଡିଷ୍ଟର୍ବ କରନି, ସେ ଖାଇବ। ଇସ୍। ତ ଆମ ସହିତ ଅଛନ୍ତି ଜରନ କୁମାର, ତାଙ୍କୁ ପଚାରି ବୁଝିବା। ମାଆଙ୍କୁ ତ ଦର୍ଶନ କରିକି ଆସିଲୁ, ତାଙ୍କର ଅନୁଭୂତି ବିଷୟରେ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ମା ମଣିନାଗ ପୀଠ, ରଣପୁର। ଆପଣମାନେ ଆସିକି ଥରେ ହେଲେ ବି ବୁଲିକି ଯାଆନ୍ତୁ ନିଶ୍ଚିନ୍ତ।
ଏ ଦେଖ ଆସିଛନ୍ତି ଆମର। ଖେଚଡ଼ କାହିଁ ହେଉଛ? ଖେଚଡ଼ ହୁଅନି ବା ତାକୁ ଖେଚଡ଼। ସେ ମୁଁ କ'ଣ କହୁଥିଲି, ଚୁପଚାପ ଆସିକି ବସିଛି କି ନାହିଁ? ମଙ୍କି ମହାରାଜ ପଳେଇ ଆସିଲେ ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିକି ପାଣି ପିଇବା ପାଇଁ ପଳେଇ ଆସିଲେ। ସାଙ୍ଗମାନେ, ମୁଁ ଏମିତି ବସିଥାଏ, କିନ୍ତୁ ମନରେ ବହୁତ ଭୟ ଥାଏ, କାଳେ କାମୁଡ଼ି ନ ଦେଇ ଆଉ କ୍ୟାମେରା ଫ୍ୟାମେରା ନେଇ ଯେମିତି ଛଡ଼େଇକି ନ ନେଇଯାଏ, ସେଥିପାଇଁ ଡରୁଥାଏ। କିନ୍ତୁ ମୁଁ ତାକୁ କିଛି କହିନଥିଲି, ସିଏ ସାଇଲେଣ୍ଟ ବସିଥାନ୍ତି ଏମିତି। ଭାଇରେ କି ଭୟ! ହନୁ ମହାରାଜ, ତାକୁ ଦୌଡ଼ିଲେ ବି ତମେ ପାରିବନି। ହନୁ ମହାରାଜ, ଆମେ ତାଙ୍କୁ ଛାଡ଼ିକି ଯାଉଛୁ। ସେ ବହୁତ ସମୟ ରହିଲା, ମିଶିଗଲା ଆମଠେ। ମହାରାଜ, ଆସିଛୁ, ଆସିଲୁ। Tata, bye bye, tata, bye bye. ହଉ ଚାଲ।
ହେ ପ୍ରଭୁ ବଜରଙ୍ଗୀ।
ଏମିତି କରନି। ମନ୍ଦିରରୁ ଫେରିଲା ପରେ ଦେଖନ୍ତୁ, ଏଭଳିଆ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆଉ ଆପଣମାନେ ଏଠିକି ପାର୍କିଂ କରିବା ପାଇଁ ବି ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ଜାଗା। ଆଉ ଆକାଶ ଯେମିତି ଆମେ ସ୍ୱର୍ଗରେ ପହଞ୍ଚି ସାରିଛୁ, ଆକାଶକୁ ଯେମିତି ଛୁଇଁଲା ଭଳିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଥାଏ। ଆଉ ଏ ପାହାଡ଼ ମାନଙ୍କରେ ବହୁତ ଇତିହାସ କିମ୍ବଦନ୍ତୀ ଅଛି ସାଙ୍ଗମାନେ। ତ ଫ୍ରେଣ୍ଡ, ଫାଇନାଲି ଆମେ ମା ମଣିନାଗେଶ୍ୱରୀଙ୍କୁ ଦର୍ଶନ ସାରିଲୁ। ଆଉ ଏଇଟା ହେଉଛି ତାର ଯେଉଁ ଭ୍ୟୁ ପଏଣ୍ଟଟା ଅଛି ଏଠି, ତା ଉପରେ ଠିଆ ହେଇଛୁ। ଆଉ ସବୁ ଦେଖିଲେ ଆପଣମାନେ ମଣିନାଗେଶ୍ୱରୀ ଟେମ୍ପଲର ସବୁ ଭିଡ଼ିଓ ଆଉ ତାର ଯେଉଁ ସବୁ ଅଛି। ଏଇ ଆମର ମଣିନାଗେଶ୍ୱରୀ ମା ମଣିନାଗେଶ୍ୱରୀ ମନ୍ଦିର କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ମା ମଣିନାଗେଶ୍ୱରୀ। ମା ମଣିନାଗେଶ୍ୱରୀକୁ ଦର୍ଶନ କରିକି ଆସିଲୁ। ବହୁତ ସୁନ୍ଦର ଜାଗା। ଆପଣମାନେ ନିହାତି ଥରେ ବୁଲିବାକୁ ଆସନ୍ତୁ ଆଉ ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଏଟା ପାଣି କୁଆଡ଼େ ଯାଇଛି?
ଉପରକୁ ପାଣି ଟାଙ୍କିର ବ୍ୟବସ୍ଥା ବି ହେଇଛି। ଆପଣମାନେ ବାଇକ୍ ହେଉ କି ଫୋର୍ ହ୍ୱିଲର୍ ହେଉ, କେୟାରଫୁଲି ଡ୍ରାଇଭ୍ କରିବେ, ନହେଲେ ଆଉ ଯଦି ବ୍ରେକ୍ ଫେଲ୍ ହୁଏ ସାଙ୍ଗମାନେ, ଆଉ କିଛି ରହିବନି ଅବସ୍ଥା। ତ ସେଥିପାଇଁ କେୟାରଫୁଲି ଆପଣମାନେ ପୁରା ଡ୍ରାଇଭ୍ କରିକି ଯିବେ। ଦେଖନ୍ତୁ ତଳ ଭାଗ କିଭଳିଆ ଲାଗୁଛି। ଭାଇରେ। ଭାଇ, ପୁରା ଚାଲିକି ପଳାଇଲେ? ଚାଲିକି ପୁରା ପଳେଇଲ ନା? ରୁହ ଟିକେ, ରୁହ।
ଖରାବେଳେ ପଳେଇ ଆସିଲୁ ତ ଟିକେ ପରିଶ୍ରମ ହେଲା।
ହଁ ଭାଇ, ସେଇଠୁ ପୁରା ଯେଉଁ 5.5 କିଲୋମିଟର ପୁରା ଚାଲିକି ଆସିଛନ୍ତି। ତ ଭାଇଙ୍କଠୁ ପଚାରିବା, ଆଉ ମାଆଙ୍କୁ ଦର୍ଶନ କଲେ ଆଉ ତାର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଆଉ ଭଲ ଲାଗିଲା ଉପରେ ଯାଇକି। ଖରାବେଳଟା ଟିକେ ଆସିଲେ ତ ଆମକୁ ଟିକେ ତକଲିଫ ହେଲା, ଆଉ ସେଠି ଟିକେ ପାଣି ଫାଣି ସୁବିଧା ହେଲା ଆଉ ଟିକେ ଭଲ ହୁଅନ୍ତା ଆଉ।
ଆଚ୍ଛା, ଆଉ ସମସ୍ତେ କେଉଁଠି ଆସିଛନ୍ତି ଭାଇ ଆପଣ?
ଆମେ ବ୍ରହ୍ମଗିରି।
ବ୍ରହ୍ମଗିରି ନାଇଁ, ପୁରୀ ବ୍ରହ୍ମଗିରି। ଆଚ୍ଛା, ହଉ, ଠିକ୍ ଅଛି ଭାଇ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ସମୟରେ ଆମେ ରଣପୁରର ଜଗନ୍ନାଥ ମନ୍ଦିର ବୁଲିବା, ଯେଉଁଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ସେଥି ପର୍ଯ୍ୟନ୍ତ ଆମକୁ ଅପେକ୍ଷାରେ ଥାନ୍ତୁ। ରହୁଛୁ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ମା ମଣିନାଗେଶ୍ୱରୀ।